ମଝି ଆକାଶରେ ଝୁଲି ରହିଛି ଜୀବନ। ଝାଡ଼ଖଣ୍ଡ ଦେବଘରରେ ରୋପୱେ ଦୁର୍ଘଟଣା, 3 ମୃତ, 13 ପର୍ଯ୍ୟଟକ ଉଦ୍ଧାର। ଝାଡ଼ଖଣ୍ଡ ଦେବଘରରେ ବଡ଼ ରୋପୱେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାର ଦ୍ୱିତୀୟ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରୋପୱେରେ ଫସିଥିବା ଅବଶିଷ୍ଟ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଗତକାଲି 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ରୋପୱେ ଟ୍ରଲିରେ ଫସି ରହିଥିଲେ। ସକାଳୁ ଏବେ ସୁଦ୍ଧା 13 ଜଣଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଅନେକ ପର୍ଯ୍ୟଟକ ରୋପୱେରୁ ଖସି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ବାୟୁସେନାର ଗରୁଡ଼ କମାଣ୍ଡୋ ଟିମ୍ MI-17 ଏବଂ MI-17V5 helicopter ସହାୟତାରେ 32 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ହେଲେ ଉଦ୍ଧାର ସମୟରେ ଏକ ବଡ଼ ଅଘଟଣ ଘଟିଛି। ଉଦ୍ଧାର ସମୟରେ ସେଫ୍ଟି ବେଲ୍ଟ ଖସିଯିବା ଯୋଗୁଁ ହେଲିକପ୍ଟରରୁ ଜଣେ ପର୍ଯ୍ୟଟକ ଖାଇ ମଧ୍ୟକୁ ଖସି ପଡ଼ିଥିଲେ। ସୂଚନା ଅନୁସାରେ, ରବିବାର ଦେବଘର ନିକଟ ତ୍ରିକୁଟ ପାହାଡ଼ ଶିଖରରେ ଥିବା ରୋପୱେରେ ଦୁର୍ଘଟଣା ଘଟିଥିଲା। ଫଳରେ 2000 ଫୁଟ ଉପରେ ଦୀର୍ଘ ସମୟ ଧରି ଅନେକ ପର୍ଯ୍ୟଟକ ଜୀବନ ମରଣ ମଧ୍ୟରେ ଝୁଲି ରହିଥିଲେ। ଉଦ୍ଧାର ପାଇଁ ପ୍ରଥମେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ପରେ ସେନାର ସହାୟତା ନିଆଯାଇଥିଲା। ଅଘଟଣରେ ଏବେ ସୁଦ୍ଧା 3 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। Bureau report, rising Odisha.